ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ। ଲୋକମାନେ ଆତଙ୍କିତ ନ ହେବାକୁ ପରାମର୍ଶ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷାମୂଳକ ପଦକ୍ଷେପ। ଜରୁରୀକାଳୀନ ସମୟରେ ଆସିବ ଏଭଳି ମେସେଜ। ଅଣଦେଖା କରିବାକୁ ଟେଲିକମ୍ ବିଭାଗର ପରାମର୍ଶ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 14 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବାତ୍ୟା ବନ୍ୟା ଆସିଲେ ସରକାର ପ୍ରସ୍ତୁତ। ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ। ମେ 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟର ଆଗ୍ରହ ଏବଂ ଉଦ୍ୟମ ଯୋଗୁଁ ସମାଧାନର ବାଟ ଫିଟିଥିବା କହିଲେ ଏଜି। ଦୁଇଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା ଉଦ୍ଘାଟିତ। କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ସାମିଲ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଉପରେ ଚର୍ଚ୍ଚା। ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ।